ମାନବିକତା ଦେଖାଇଲେ ରାଜ୍ୟପାଳ। କଟକ ଗସ୍ତ ଅବସରରେ ଜଣେ ଅସହାୟ ମାଙ୍କୁ ନାବାଳକ ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ରଘୁବର ଦାସ। ନବରାତ୍ରର ପ୍ରଥମ ଦିନରେ ମା କଟକ ଚଣ୍ଡୀଙ୍କ ଦର୍ଶନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ମାଙ୍କୁ ଦର୍ଶନ କରିବା ସହ ଦୀପଦାନ କରି ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ସେଠାରୁ ଫେରିବା ବାଟରେ କଟକ ସିଡିଏ ସେକ୍ଟର 7ର ଚନ୍ଦନା ଚୌଧୁରୀ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଚନ୍ଦନାଙ୍କ ନାବାଳକ ପୁଅର ଜେନେଟିକ୍ ଚିକିତ୍ସା ପାଇଁ ଅର୍ଥାଭାବ କଥା ସେ ରାଜ୍ୟପାଳଙ୍କୁ ଜଣାଇଥିଲେ। ରାଜ୍ୟପାଳ ତୁରନ୍ତ ତାଙ୍କୁ ଆର୍ଥିକ ସହଯୋଗ କରିଛନ୍ତି। ସେଭଳି ବାସ୍କେଟବଲ ଖେଳାଳି ପାୟଲ ପରିଡ଼ାଙ୍କୁ ପାଖକୁ ଡାକି ଅର୍ଥରାଶି ସହଯୋଗ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ତେବେ କଟକ ଗସ୍ତ ସମୟରେ ଦୁଇଟି ଚିତ୍ର ଆସିଛି। ଜଣେ ବାସ୍କେଟବଲ ଖେଳାଳିଙ୍କୁ ପାଖକୁ ଡାକିଥିଲେ ଏବଂ ଆଉ ଗୋଟିଏ ପଟେ ମାନବିକତାର ପରିଚୟ ଦେଇଛନ୍ତି। ଜଣେ ପୁଅର ଚିକିତ୍ସା ପାଇଁ ଜଣେ ମାଙ୍କୁ ସେ ଆର୍ଥିକ ସହାୟତା କରିଛନ୍ତି। ତ ନବରାତ୍ର ଚାଲିଛି ବର୍ତ୍ତମାନ ସମୟରେ, ଆଉ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବାକୁ ଯାଇଥିବା ବେଳେ ଫେରିବା ବାଟରେ ଏ ଦୁଇଟି ଘଟଣା କଟକରେ ସାମ୍ନାକୁ ଆସିଛି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
माँ चंडी दुर्गा से आराधना करते हुए कि सभी माँ के भक्तों का मनोकामना पूर्ण हो, हमारा उड़ीसा उन्नत, समृद्ध, स्वावलंबी उड़ीसा बने और हर गरीब के जीवन में खुशी आए, यही माँ से आराधना की।
ମୋର ପୁଅର ଜେନେଟିକ୍ ଟ୍ରିଟମେଣ୍ଟ ପାଇଁ ତାର କେମିତି ସାହାଯ୍ୟ ହେବ, ଯେହେତୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି, ମୋ ଛୁଆର କେମିତି ସେଥିରେ ଇନକ୍ଲୁଡ଼ ହେଇକି ଆଗକୁ ହେଇପାରିବ, ସେଥିପାଇଁ ମୁଁ ଗଭର୍ଣ୍ଣର ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ସେ ଟିକେ ବି ସମୟ ନ ନେଇକି ସାଙ୍ଗେ ସାଙ୍ଗେ ପୁଅର ଟ୍ରିଟମେଣ୍ଟ ପାଇଁ ହେଲ୍ପ କଲେ, ସାଙ୍କସନ୍ କରିଛନ୍ତି ପଇସା।
ମୋର ବହୁତ ଇଚ୍ଛା ଥିଲା ତାଙ୍କୁ ଭେଟ କରିବା, ସେଥିପାଇଁ ମୁଁ ଛିଡ଼ା ହେଇଥିଲି। ତାପରେ ବହୁତ ସମୟ ଛିଡ଼ା ହେଲା ପରେ ସିଏ ମୋତେ ନିଜେ ଆଡ଼ୁ ତାଙ୍କର ଡାକିଲେ ଆଉ ମୋତେ ପଚାରିଲେ ଘରର ପରିସ୍ଥିତି କେମିତି ଆଉ କେଉଁଠି ରହୁଛ କେମିତି ସବୁ କହିଲି। ତାପରେ ବାପା ଦହିବରା ଦୋକାନ କରନ୍ତି ବି କହିଲି, ଆଉ ସେଥିପାଇଁ ମୋତେ ସେ କିଛି ସାହାଯ୍ୟ କଲେ ପଇସା।